ଲିଫ୍ଟ ଭିତରେ ଛକିଥିଲା ଯମ। ଦେଢ଼ ଘଣ୍ଟା ଯାଏଁ ଛଟପଟ ହେଉଥିଲା ପୁଅ। ଶେଷରେ ଅଣନିଶ୍ୱାସୀ ହୋଇ ଚାଲିଗଲା ଜୀବନ। ହୃଦୟ ଥରାଇଦେବା ଭଳି ଘଟଣା। ୭ ବର୍ଷର ପିଲାଟେ ଖେଳିସାରି ଘରକୁ ଯିବାକୁ ଲିଫ୍ଟରେ ପଶିଥିଲା। ହେଲେ କିଏ ବା ଜାଣିଥିଲା ସେଇ ଲିଫ୍ଟ ଭିତରେ ତା ବାଟ ଚାହିଁ ବସିଛି ଯମ। ଘରେ ପହଞ୍ଚିବା ଆଗରୁ କାଳ ହୋଇ ଜୀବନ ନେଇଗଲା ଲିଫ୍ଟ। ଖାଲି କରିଦେଲା ମା କୋଳ। ଗତ ସୋମବାର ଦିନ ପୁନେ ସିଂହଗଡ଼ ରୋଡ ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଏମିତି ଏକ ବଡ଼ ଅଘଟଣ ଘଟିଛି। ଲିଫ୍ଟ ଭିତରେ ଦେଢ଼ ଘଣ୍ଟା ଫସି ରହିବାରୁ ଜଣେ ନାବାଳକର ଜୀବନ ଚାଲିଯାଇଛି। ୭ ବର୍ଷୀୟ ଶିବାଂଶ ରାତିରେ ଆପାର୍ଟମେଣ୍ଟ ତଳେ ଖେଳୁଥିଲା। ସେ ସବୁଦିନ ସେହି ସମୟରେ ସାଙ୍ଗମାନଙ୍କ ସହ ଖେଳକୁଦ କରି ଘରକୁ ଫେରିଆସେ। ସେଦିନ ବି ଖେଳିସାରି ଘରକୁ ଫେରୁଥିଲା ଶିବାଂଶ। ତାଙ୍କ ଫ୍ଲାଟ୍ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିଲା। ରାତି ପ୍ରାୟ ୧୦ଟା ହେବ। ସେ ଲିଫ୍ଟ ଭିତରେ ପଶି ବଟନ୍ ଦବାଇଥିଲା। ଲିଫ୍ଟ ଉପରକୁ ଉଠିଥିଲା, କିନ୍ତୁ ହଠାତ୍ ଦ୍ୱିତୀୟ ମହଲାରେ ପହଞ୍ଚିବା ପୂର୍ବରୁ ମଝିରେ ଅଟକି ଯାଇଥିଲା। ଫଳରେ ଲିଫ୍ଟ ଭିତରେ ଫସି ଯାଇଥିଲା ଶିବାଂଶ। ସମୟ ବିତିଲା, ହେଲେ ପୁଅ ବିଳମ୍ବିତ ରାତି ଯାଏଁ ଘରକୁ ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ପଡ଼ୋଶୀମାନେ ବି ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ଶିବାଂଶ ଲିଫ୍ଟ ଭିତରେ ଫସି ଯାଇଥିବ ବୋଲି ସନ୍ଦେହ ହୋଇଥିଲା। ଖବର ପାଇ ରାତି ପ୍ରାୟ ୧୧:୩୦ ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଓ ପୁଲିସ। ରେସ୍କ୍ୟୁ ଅପରେସନ ଚଳାଇ ଲିଫ୍ଟ ଖୋଲାଗଲା, ଆଉ ତା ଭିତରେ ବେହୋସ ଅବସ୍ଥାରେ ପଡ଼ିଥିଲା ଶିବାଂଶ। ତୁରନ୍ତ ତାକୁ ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଅଧିକ ସମୟ ଲିଫ୍ଟରେ ଫସି ରହିବାରୁ ଅଣନିଶ୍ୱାସୀ ହୋଇ ପିଲାଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହେଲେ ପ୍ରାଥମିକ ଯାଞ୍ଚରୁ ଲିଫ୍ଟରେ ସେମିତି କିଛି ବଡ଼ ଟେକ୍ନିକାଲ ସମସ୍ୟା ଜଣାପଡ଼ିନି। ତେଣୁ ଏହି ଘଟଣାରେ ଅଧିକ ତଦନ୍ତ ଚଳାଉଛି police. Bureau report, OTV.